ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ମୁଁ ବହୁତ ଟେନସନ୍ରେ ଅଛି। ତ ମୁଁ ବ୍ଲଗ୍ ଏଡ଼ିଟ୍ କରୁଥିଲି, ମୋ ଲାପଟପ୍ ହଠାତ୍ କି କ'ଣ ହେଲା, ତା ଫ୍ୟାନ୍ ମାନେ ଏମିତି ନର୍ମାଲ୍ ସାଉଣ୍ଡ କରେ ମୁଁ ଜାଣିଛି, କିନ୍ତୁ ବଟ୍ ଆଜି ଯେ ସାଉଣ୍ଡ କଲା ନା, ଭିତରେ ଯେମିତି କିଛି ଜିନିଷ ଜଳିଯିବାର କି ମାନେ ଫ୍ୟାନ୍ କିଛି ହେଇଯିବାର, ମାନେ ମୋତେ ଲାଗୁଛୁ କିଛି ଗୋଟେ ହେଇଛି, ବହୁତ ଜୋରେ ଇମ୍ପାକ୍ଟ ପଡ଼ିଛି ଲାପଟପ୍ ଉପରେ। ହେଲା ସେ ଲାପଟପ୍ଟାକୁ କାଢ଼ୁଛୁ, ତା ଭିତରେ କ'ଣ ହେଇଛି ଦେଖିବା। ମାନେ ବହୁତ ପ୍ରୋବ୍ଲେମ୍ କଲା। ମାନେ ଲାପଟପ୍ 4 ବର୍ଷ ହେଲାଣି, 4-5 ବର୍ଷ ହେଲାଣି ଲାପଟପ୍, ମାନେ ପୁରୁଣା ହେଲାଣି। ବଟ୍ କିନ୍ତୁ ଏ ଲାପଟପ୍ ନା ବହୁତ ବହୁତ ମୋତେ ସାଥ ଦେଇଛି ୟୁଟ୍ୟୁବ୍ର ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଆଉ ଯେତିକି ଭିଡ଼ିଓ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛି, ଲାପଟପ୍ ହିଁ ମୁଁ ଏଡ଼ିଟ୍ କରିଛି। ମାନେ ବହୁତ ଟେନସନ୍ ଅଛି, ଯଦି କିଛି ହେଇଗଲା ନା ଲାପଟପ୍ର, ମାନେ କହିମି ସାଙ୍ଗମାନେ, ବହୁତ ଦୁଃଖ ଲାଗିବ। ସେଥିପାଇଁ ମୁଁ ବହୁତ ଟେନସନ୍ ଅଛି। ଉଠିକି ସକାଳୁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ବଟ୍ ଏମିତି ହେଇଯିବ ବୋଲି ଆଜି କେତେ ବି ମୁଁ ଭାବିନଥିଲି ମୋ ସହ ଏମିତି ଗୋଟେ ଝଟକା ଲାଗିବ। ମାନେ ଏଇ ଲାପଟପ୍ ଆଉ ଏ ମୋବାଇଲ ଦେଇକି ଆଜି ମୁଁ ଏତେ ବାଟ ପହଞ୍ଚି ପାରିନି। ବଟ୍ ଜାଣିଛି ମୋ ପାଖରେ କିଛି ନାହିଁ, ବଟ୍ କିନ୍ତୁ କୁହନ୍ତି ନା, ପ୍ରଥମ ଜିନିଷ ଗୋଟେ କରାହେଇଥିବ ଯେ ଯେତେବେଳେ ହାତରୁ ଚାଲିଯାଏ ଗୋଟେ କିଛି, ମାନେ ପ୍ରଥମ ଜିନିଷ ଏତେ ଖୁସିରେ ଯତ୍ନରେ ରଖା ହେଇଥାଏ ନା, ଯେତେବେଳେ ଚାଲିଯାଏ ନା, ତ ବହୁତ ମାନେ ହର୍ଟ ଲାଗେ। ତ ଜମା ବି ମାଇଣ୍ଡ ଠିକ୍ ନାହିଁ। ଦେଖାଯାଉ କିସ ହଉଛି। କୃଷ୍ଣା କାଢ଼ିଲା ପରେ, କୃଷ୍ଣା କାଢ଼ୁଛୁ, ତ କାଢ଼ି ସାରିଲା ପରେ ଦେଖିବା କିସ ହଉଛୁ। ଛୁଆ ଧୀରେ ଧୀରେ କାଢ଼ିବ। ତ ଏଇ ଲାପଟପ୍ ଆଉ ଗୋଟେ ମୋ ପାଖରେ ଥିଲା ରିଏଲମି C12 ମୋବାଇଲଟା, ଯେଉଁଟାକି ମୁଁ ଏବେ ସେଲ୍ କରିବାକୁ ଯାଉଛି। ତ ସେଇ ମୋବାଇଲଟାର 3 GB RAM, 32 GB storage। ସେଇ ମୋବାଇଲଟାର ମୁଁ 1K subscriber complete କରିଥିଲି ମୋ ଲଙ୍ଗ୍ ଚ୍ୟାନେଲଟା, ମାନେ ଲଙ୍ଗ୍ ଚ୍ୟାନେଲଟାର। କିନ୍ତୁ କିସ କହିମି, ଯେତେବେଳେ ଆସେ ନା ମଣିଷର ପରିସ୍ଥିତି, ମାନେ ଆସିବ ନା ଏମିତିକା ପରିସ୍ଥିତି ନା, ସବୁ କିଛି ହାର ମାନିତେ ପଡ଼େ। ତ ସେମିତିକା ଚାଲି ଆସିଲାଣି ସିଚୁଏସନ୍ ମୋ ସାଙ୍ଗରେ। ମାନେ ମୁଁ କିସ କରିମି, ମୁଁ କିଛି ବୁଝିପାରୁନି। ଯଦି ଲାପଟପ୍ରେ କିଛି ହେଇଗଲା, ମୁଁ ଏବେ କରିମି କିସ? ମାନେ ଟ୍ୟୁସନ୍ ଆସିଗଲାଣି, ତମେ ଟିକେ ପଢ଼ୁଥା, ମୁଁ ଖାଲି ଗୋଟେ କାମଟା ସାରିଦିଏ। ପାଠ ପଢ଼ା କରିଦେଇଛ ରିଙ୍କି? ହୁଁ, ଯା କରିଦେଇଛ, କରିଦେଇଛ ନା କରିଦେଇଛ ତ? ସ୍କୁଲ ଯାଇଥିଲ? ଯାଇଥିଲ ତ? ମାନେ ପାଠ ପଢ଼ା କରୁଛନ୍ତି, କୃଷ୍ଣା କାଢ଼ୁଛୁ। ତ ସିଏ ନଟ୍ ସ୍କ୍ରୁ ଗୁଡ଼ା କାଢ଼ୁଛନ୍ତି। ସେ ଥର ବୋଲି କାଢ଼ି ନାହିଁ, କାହିଁକିନା ମୁଁ ଦୁଇଥର ଉପରେ ରାମ୍ ଅପଗ୍ରେଡ଼ କରିଥିଲି, ଆଉ ଥରେ ଝାଡ଼ାଝୁଡ଼ି କରିଥିଲି, ମୁଁ କାଢ଼ିଥିଲି। ତ କୃଷ୍ଣା ଜାଣିନାହିଁ। ସାଙ୍ଗମାନେ, ମୁଁ ଲାପଟପ୍ଟାକୁ ବାହାରକୁ କାଢ଼ି ଦେଇଛି। ଏଇଟା ଭିତରେ ଦେଖନ୍ତୁ, ଏମିତି କେତେ ଫ୍ୟାନ୍, କେତେ ଧୂଳି, ଫ୍ୟାନ୍ ପୁରା ଧୂଳି ଲାଗିକି ଅଛି। ଏଇ ଦେଖନ୍ତୁ ଧୂଳି, ଏତେ ଧୂଳି ଫ୍ୟାନ୍ର, ଯାହାଫଳରେ ଫ୍ୟାନ୍ଟା ଜାମ୍ ହେଉଥିଲା ନା କ'ଣ, ଫ୍ୟାନ୍ଟା ମାନେ ଫ୍ରି ହିଁ ନାହିଁ ଫ୍ୟାନ୍ଟା ଜମା ବି। ତ ସବୁ ଆମର ସେଇ କାଠ ଗୁଣ୍ଡି ସବୁ ଧୂଳି। ଆମ ଘର ମାନେ ଯଦି ଦିନେ ନ ଝଡ଼ାଯିବ ନା, ଧୂଳି ଫୁଲ୍ ହେଇଯିବ। ଆ ଭିତରେ ସେ ଟିକେ ଟିକେ କ୍ଲିନ୍ କରିଦେଇଛି ମଦରବୋର୍ଡ଼ଟା, କାହିଁକିନା ବହୁତ ସଫ୍ଟୱେର୍ ଜିନିଷ ଅଛି ନା, ଆମେ ତ ଜାଣିନେ, ଏତେ ନଲେଜ ନାହିଁ ଆମର ଏଇ ବିଷୟରେ। ଯଦି କିଛି ପାର୍ଟ ଗୋଟେ ଡ୍ୟାମେଜ୍ ହେଉଛି ନା, ତ ପୁରା ଲାପଟପ୍ ହିଁ ବନ୍ଦ ହେଇଯିବ। ତ ଧୀରେ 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 ବ୍ରସ୍ ରଖିଛି ସାଙ୍ଗର, ଧୀରେ ଧୀରେ ଝାଡ଼ୁଛେ। ତ ଏମିତିକା ଦେଖନ୍ତୁ ସାଙ୍ଗମାନେ, ଭିତରେ ପାର୍ଟ ଗୁଡ଼ା କେମିତି କେତେ ଛୋଟ ଛୋଟ ସବୁ ସଫ୍ଟଲି ପାର୍ଟ ସବୁ ଅଛି। ମାନେ ଯଦି ଆମେ କିଛି ବି ଆ ଭିତରେ ଗୋଟେ ଡ୍ୟାମେଜ୍ ହେଉଛି ନା, ତ ଚାଲିଯିବ। ଫ୍ୟାନ୍ ତ ଧୂଳି ପୁରା ବସିଯାଇଛି ସାଙ୍ଗମାନେ, ଦେଖନ୍ତୁ କେମିତିକା ଏତେ ଧୂଳି ବସିଛି। ତ ପ୍ରୋବ୍ଲେମ୍ ଦେଖାଉଛୁ, ତାକୁ ଟିକେ ଝାଡ଼ିକି କ୍ଲିନ୍ କରିଦେବା। କିଛି ନା କିସ କହୁଛୁ, ପାରିବା ନା?
ହଁ।
ସଜେଇ ପାରିବା?
ବଡ଼ ମେକାନିକ।
ତ ସେ କହୁଛି ମୁଁ ଠିକ୍ କରିଦେବି, କିନ୍ତୁ ମୋତେ ଡର ମାଡ଼ୁଛୁ, କାହିଁକିନା ବହୁତ ସଫ୍ଟ ପାର୍ଟ ଅଛି। ଯଦି ଗୋଟେ ଡ୍ୟାମେଜ୍ ହେଇଛି ନା, ସବୁ ଲାପଟପ୍ ହିଁ ଚାଲିଯିବ। ତ ମୁଁ ବହୁତ ଟେନସନ୍ ଅଛି, ମୋ ମୋବାଇଲ ଗୋଟେ ଚାଲିଗଲା, ଲାପଟପ୍ ଚାଲିଯିବ। ତ ଆଉ ଯେ ମୋବାଇଲରେ ମୁଁ ବ୍ଲଗ୍ ସୁଟ୍ କରୁଛି ନା, ସେଇଟା ହେଲା ପୋକୋ M5। ତ 464 GB RAM, ମାନେ ଏତେ ହ୍ୟାଙ୍ଗ କରୁଛି, ଏତେ ହ୍ୟାଙ୍ଗ କରୁଛି ଫୋନ୍ ଏବେ, ମାନେ କିଛି କହିମି, ଚଲେଇବା ମୁସ୍କିଲ ହେଇଯାଉଛି। ଯଦି ଥରେ ନେଟକି ଯାଇଛି, ନେଟକି ଯାଉଛି, ଏମିତିକା ଅସୁବିଧା ହେଉଛି। ତ ଏଇ ଫୋନ୍ ଏଡ଼ିଟ୍ କରିବା ମାନେ ସମ୍ଭବ ନୁହେଁ। ତ ବେଳେବେଳେ ଏଡ଼ିଟ୍ କରୁଥିବୁ, ଏତେ ଜୋର ଗରମ ହେବ, ମାନେ ଡରିକି ଡରିକି ଫୋନ୍ ରଖିଦେଉଛୁ। ତ ନାଇଁ, ମୁଁ ଫୋନ୍ ଏଡ଼ିଟ୍ କରିନଥିଲି, ଲାପଟପ୍ର କନି ଏଡ଼ିଟିଂ। ତ ଲାପଟପ୍ରେ ମୋତେ ସୁବିଧା ବି ମଧ୍ୟ ହେଉଥିଲା, ବଟ୍ ଲାପଟପ୍ ଯେମିତି ପ୍ରୋବ୍ଲେମ୍ ଦେଖେଇଲାଣି, କାହିଁକି ସିଏ ବି ସାଥ୍ ଛାଡ଼ିଦେବ ନା କ'ଣ, ବହୁତ ଦୁଃଖ ଲାଗୁଛି। ଆଉ ଏବେ ବି ମୋ ପାଖରେ ନାହିଁ ଯେ ସେମିତି ମୁଁ ଗୋଟେ ନୂଆ ଲାପଟପ୍ କିଣିପାରିବି କି ଆକୁ ମୁଁ ଠିକ୍ କରିପାରିବି, ସେତିକି ବି ମୋ ପାଖରେ ଏବେ କ୍ଷମତା ନାହିଁ। ତ ସାଙ୍ଗମାନେ, ଲାପଟପ୍ ସିନା ଆଣିକି ତ ଫିଟିଂ କରିଦେନି, ବଟ୍ ହେବନି, କିଛି ହେବନି ଲାପଟପ୍ରେ ଆଉ। ମାନେ ହେଭି କାମ କଲାବେଳକୁ ଗରମ ତ ଗରମ, ଅତିରିକ୍ତ ଗରମ ହେଉଛି। ତା ସାଙ୍ଗର ସେ ଫ୍ୟାନ୍ ବି ନଏଜ୍ ଡିଷ୍ଟ୍ରେସନ୍ କରୁଛି, ଫ୍ୟାନ୍ ଚାଲୁନି, କ'ଣ ହେଇଗଲା କେଜାଣେ। ତ ଏବେ ମାନେ ନା ଦୁଃଖ ଲାଗୁଛି ବହୁତ। ଆକୁ ମାନେ ଠିକ୍ କରିବା ପାଇଁ ମୋ ପାଖର ଏବେ ସେତିକି ସାମର୍ଥ୍ୟ ନାହିଁ। ତ ଦେଖିବା କେବେ ଯଦି ହେବ ଲାପଟପ୍କୁ ଠିକ୍ କରିବା। ଆଉ ସାଙ୍ଗମାନେ, ବ୍ରସ୍ ସରିଗଲା, କୃଷ୍ଣା ବାଇଗଣ ପୋଡ଼ୁଛୁ। ବାଇଗଣ ପୋଡ଼ି ସାରିନେ ପଖାଳ ଖିଆଯିବ। କେତେ ସମୟ ଲାଗିବ ଛୁଆ? ସରିଗଲାଣି। ଏଠି ବିଲାତି ପୋଡ଼ା ହେଇସାରିଲାଣି।
ତ କ୍ରିଷ୍ଣା ମମି ଲାଗିଛନ୍ତି, ସେତେ ମଞ୍ଜା ହେଲାଣି, ହେଇଗଲା। ତ ପଖାଳ ଖାଇସାରିକି ଯିବା ସାଙ୍ଗମାନେ, 9ଟା ବି ବାଜିଗଲାଣି। ଆଉ କିସ କରିବା, ଏଇ ଛୁଆ ରୋଷେଇ କରିଥାନ୍ତା, ସେ ଯେ ଲାପଟପ୍ କାମରେ ଆମେ ଲାଗିଲେ ତ ସମୟ ଚାଲିଗଲା। ସେନାଗି କ୍ରିଷ୍ଣା କହିଲେ ଲେଟ୍ ହେଲାଣି, ତୁ ବି ଯିବୁ କାମକୁ, ଆଉ ପୋଡ଼ାପୋଡ଼ି କରିଦେଉଛୁ, ଖାଇକି ଯିବୁ।